ହରିଣ ଅଙ୍କଲ, ହରିଣ।
ଅଙ୍କଲ ହରିଣ କେମିତି ହେଲେ?
ଆରେ ନାଇଁ, ସେଇଟା ବାଛୁରୀଟା, ହରିଣ କଣ କହୁଛ?
Behind closed doors, I'm a fool for your love.
ତ ଏଇନେ ପଳେଇ ଆସିଲୁ କ'ଣ ସମୁଦ୍ର, ଆଗ ସମୁଦ୍ର ଗାଧା ଦେଇଗଲା। ତାପରେ ଟିକେ ସମୟ ବସିଲୁ, ଖାଇବା ପେଟେ କ'ଣ କଲୁ। ତାପରେ ଏଇନେ ଆସିଲୁ ସୂର୍ଯ୍ୟ ମନ୍ଦିର। ଚେକ୍ କରୁଛନ୍ତି ପଛପଟେ। ବହୁତ ଦିନ ପରେ ଯାଇକି ସେଭେନ୍ଥ କ୍ଲାସ୍ରେ ପିକନିକ୍ ହେଇଥିଲା ମୋ ଟ୍ୟୁସନ୍ରେ, ସେବେ ଯାଇକି ଲାଷ୍ଟ ଆସିଥିଲି। ଟୋଟାଲ୍ 5 ବର୍ଷ 6 ବର୍ଷ ହେଇଗଲା। 6 ବର୍ଷ ପରେ ଆଜି ଯାଏଁ ମୁଁ ଆଜି ଆସି ହିଁ ପାରିବିନି। ଆସିନି କେତେଥର କୋଣାର୍କ, ବଟ୍ କୋଣାର୍କ ମନ୍ଦିର ହିଁ ଆସିପାରୁନି, କାହିଁକିନା ଇଏ ଅଛି ନା, ଆସିପାରୁନି। ତ ଏଇନେ କୋଣାର୍କ ଆସୁଛୁ, କ'ଣ ଟିକେଟ୍ ଫିକେଟ୍ ବ୍ୟବସ୍ଥା କ'ଣ ଥିବ, ତାପରେ ଯିବା ଭିତରକୁ। ଟିକେଟ୍ ଦେଖୁଛନ୍ତି ଆଗରେ ନା କ'ଣ ନା କ'ଣ ଆଜ୍ଞା? ମିନ୍
ମେଟ୍ରିକ୍ସ ଟୋକନ ସିଷ୍ଟମ, ଆପଣ ଯେଉଁ ମେସିନ୍ ଲାଗିଛି।
ଆଜ୍ଞା।
ଟୋକନଟା ଦେଲେ ଗେଟ୍ଟା ଖୋଲିବ।
ଓହୋ, ଟୋକନଟା ଦେଲା ପରେ ନା, ସେ ଟିକେଟ୍ କଲାବେଳେ ଟୋକନ।
ସିଷ୍ଟମ ତ।
Thank you uncle.
ଦ ହାତ ଦ।
ଓ ଇଏ, ଓ ୟେସ୍। ନା। Here is the Konark Mandir, Sun Temple.
କୋଉଠି ମାଡ଼ ହବ, ଗୋଡ଼ ଖସିବ।
କୋଣାର୍କ ଏମିତି ଥିଲା, ଆମେ ଏଇଠିକି ଆସିଥିଲା ନାହିଁ, ମୋର ବି ମନେ ପଡୁନି ଆଉ କିଛି। କି ସେଟା କୋଉ ପଟ ତଳ ପଟର ରାସ୍ତା ଥିଲା, ଆମେ ଆସିଥିଲୁ ମନେ ଅଛି। ଆମେ ସେପଟେ ବୁଲିକି ଆସିଥିଲୁ, ସେପଟେ ମନେ ଅଛି। ଏଇ ରାସ୍ତାରେ ଗୋଟେ ଖୋଲା ହେଇଛି, ଏପଟେ ଆସିନି। ଆମେ ସେପଟେ ବୁଲିକି ଏମିତି ତଳ ପଟେ ବୁଲିକି ଆସିଥିଲୁ, ସେତିକି ମନେ ଅଛି। ଏବେ ତଳକୁ ଯିବା।
ଫଟୋ ସବୁ ଉଠେଇ ସାରିଲି।
ହଁ, ଆସ୍ତେ ଆସ୍ତେ ଆସ୍ତେ। ପ୍ରକାଶନ ବା ଜୋସରେ ଅଛନ୍ତି। ଏଇଟା ଏମିତି ଅଧା ଆକ୍ଚୁଆଲି, ଏଇଟା ଅଧା କେଜେ ଭାଙ୍ଗି ଯାଇଛି ନା।
ହଁ।
ହଁ, ଏଇଟା ନା।
ଏଇଟା ମେନ୍ ମନ୍ଦିର ନୁହଁ? ଆଉ ମେନ୍ ମନ୍ଦିର କୋଉଠି?
ମେନ୍ ମନ୍ଦିରଟା ଭାଙ୍ଗି ଯାଇଛି।
ମେନ୍ ମନ୍ଦିର ସେଇଟା ଥିଲା ବୋଧେ।
ଏଇଟା ହେଉଛି 127 ଫୁଟ।
ନାଇଁ।
300।
ସେଟା ଅଛି।
227।
ତାରି ଉପରେ ଥିଲା 53 ଟନ ମ୍ୟାଗ୍ନେଟ ଉପରେ।
ଆଚ୍ଛା।
ତାରି ତଳେ ଥିଲା ମୂର୍ତ୍ତି। 20 ଫୁଟ 20 ଫୁଟ ଗୋଟେ ମୂର୍ତ୍ତି ଥିଲା ଅଷ୍ଟଧାତୁର ମୂର୍ତ୍ତି, ମ୍ୟାଗ୍ନେଟ ଦିଟା ଅଛି ନେବେ।
ନେଇଯାଇଛନ୍ତି।
ଇଂରେଜ ମାନେ ଆସିଥିଲେ, ସେ ସବୁ ହଡ଼ପ ଚାଲ କରିଦେଇଛନ୍ତି ଆମ ଦେଶରେ।
କୋଉ ନଷ୍ଟ କରୁଥିଲା, ଖାଲି ଉପରେ ନୁହଁ, ତଳେ ବି କିଛି ରଖୁନଥିଲା, ସବୁ ଭିଡ଼ିକି ଆଣି ବାଡ଼ି ଭାଙ୍ଗୁଥିଲା। ଏତେ ପାୱାରଫୁଲ ଥିଲା।
ସମୁଦ୍ର ଦିଅନ୍ତ ତା ଟାଣି ଦେଉଥିଲା।
ଟୋଟାଲି ସବୁ ଭିଡ଼ିକି ଆଣି ପିଟୁଥିଲା କୂଳରେ ଉପର ତଳ ସବୁ ପିଟୁଥିଲା।
ଦଧି ନଦୀ ଉପରୁ ଏତେ ମ୍ୟାଗ୍ନେଟ୍ କେମିତି ନେଲେ?
କଣ କହିଲେ?
ଦଧି ନଦୀ ଉପରୁ 20 ଟନ ମ୍ୟାଗ୍ନେଟ୍।
ସେ ଲାଙ୍ଗୁଳା ନରସିଂହ ପଚାରିଲେ ଫୋନ୍ କଲେ ହବ।
କୋଉଠି ସେଟା ନେଇପାରିଲେନି। ଏଡ଼େ ବଡ଼ ମନ୍ଦିର ତ କ୍ରେନ୍ ନଥିଲା, କେମିତି ତିଆରି କଲେ?
ହଁ।
ବୁଝୁଛନ୍ତି ତ? ଟନ୍ ଟନ୍ ପଥର ଉଠେଇଲେ କେମିତି?
ସେ ନିଶ୍ଚୟ।
ସେଇ ତ ତିଆରି ହେଇଛି।
ଏଇଠି ବସ, ମୁଁ ତମର ଉଠେଇ ବାପାଙ୍କ
ଟନ୍ ଟନ୍ ପଥର ପୁଣି ଏଠୁ ପଥର ନୁହଁ, କେତେ ଦୂରରୁ ଆସିଛି।
ନାଇଁ, ସେଠି ମନ୍ଦିର। ଏଇଠି କୋଉଠି ପଡିଯିବ ଭାଇ।
ମୁଣ୍ଡ ବିନ୍ଧା ହବ।
ହଁ ବା, ଆଉ ଯା ନା।
ସେଇଠି ଉପରକୁ ଗଲେ ଗାଳି କରିବେ।
ସେଇ କଥା ପଡ଼ିଛି, ମାନେ ଏତେ ଇଏରେ କେମିତି ସେ କାମ କରୁଛନ୍ତି?
କିନ୍ତୁ ଏଇଟା କଣ, ଏ ମନ୍ଦିରଟା ଟୋଟାଲି ୱାଇଟଟା ଅଧିକା ଅଛି, ସେଇ ମନ୍ଦିରଟା ତୀକ୍ଷ୍ଣ ଥିଲା।
ସେ ଗୁଣ୍ଡୁଚି, ତୁ ଠେକୁଆ।
ସିଧା ଥିଲା, ଥିଲା ବୋଲି ତାରି ଉପରେ ଧରମା ଡେଇଁଥିଲା।
ମାନେ ତୁ ଠେକୁଆ।
ଯୋଉ ଗୋଟେ ଗୋଟେ କମେଡି ଏବେ ନାହିଁ, ଧରମା କେମିତି ଡେଇଁଲା, ବୁଝିଲେ ତ?
ହଁ, କହିବ
ଆଣ୍ଟି,
ୟା ଉପରୁ ଡେଇଁଲେ ଲୋକ
ଧର।
ମୁଁ କହିଲି ଏ ଗୁଣ୍ଡୁଚି, ତୁ ଠେକୁଆ ନା?
ପିଟେଇ ଉପରେ ମରିଯିବ
ହଁ।
ହଁ।
ଡେଇଁଲା ମାନେ, କାହିଁକିନା ଏଇଟା ୱାଇଟ୍ ଅଧିକା ଅଛି ନା, ଏଇଟା ଯୋଉ ତୀକ୍ଷ୍ଣ ଥିଲା, ସେ ଆରାମସେ ଡେଇଁ ପାରିଥିଲା।
ହଁ, ସେଇଥିପାଇଁ ମୁଣ୍ଡି ମାରି ହେଉନଥିଲା।
ସମୁଦ୍ର ତ 4 କିଲୋମିଟର, ଧରମା ଡେଇଁଲା କେମିତି?
ଏ ଫୋନ ଦବ ନା, ଭିଡ଼ିକି ନେଇଯିବ ଆସିଲେ।
4 କିଲୋମିଟର ସମୁଦ୍ର ଥିଲା ନା ଲାଗିକି ଆଉ।
ହଁ।
ବାପ ସୁନା କର।
ଖରା କୋଉ ପଟେ ପଡୁଛି? ମୁଁ ଏଇପଟେ ଉଠା, ଭଲ ଉଠିବ। ଏଇପଟେ ଖରା ପଡୁଛି, ଏଇପଟେ ଉଠା।
20 ବର୍ଷ ପୂର୍ବରୁ ତ ଧରମା।
ତା କେତେ ବର୍ଷ ପଚାରିଲ ତାକୁ ଟିକେ।
ତୁ ପରିଷ୍କାର।
ଏୟାରପୋର୍ଟରେ ପଡ଼ିଛି, ଆଠୁ ଟିକେ ଛୋଟ ଚକା ହବ, ତାକୁ ନେଇ ସେଠି ଥୋଇଦେଲେ ନା କଣ? ମୁଁ ତାକୁ ଦେଖୁଥିଲି, ସେ ଭଙ୍ଗା ହେଇ ପଡ଼ିଛି।
ଟ୍ରାନ୍ସପୋର୍ଟେସନ ପାଇଁ ଯାଇଥିବ ଆଉ।
ନାଇଁ।
ବଟ୍ ଧରମା।
ଡିଆନ୍ସ ଫ୍ରମ୍ Jump from.
ହଁ।
4 କିଲୋମିଟର
ଧରମା ମାନେ sea is 4 kilometer
ଦୂର।
ୟେସ୍।
ଧରମା ଯୋଉ ହ୍ୱାଇଟ୍ ଜମ୍ପିଂ।
ଆଉ
ୱାଇ ଜମ୍ପିଂ।
ସତ କଥା, ସେ ଲୋକଟା ଯାହା କହୁଥିଲା, ଆ ଉପରୁ ଯଦି ଧରମା ଡେଇଁଥାନ୍ତା, ସେ ସାଇଡରେ ପଡ଼ିକିରି ତ ସେ
ହଁ, ଏଇଠି ନାଇଁ, ଯଦି ୟା ଉପରେ ଧରମା ଦେଇଥାନ୍ତା ଭାଇନା, ଚାହୁଁନ ସେଇଠି ପିଟେଇ ମରିଥାନ୍ତା। ସେଇ ଏଇ ଯୋଉ ବସିଥିଲା ଆମେ।
ମନ୍ଦିରର ଏତେ ଚଉଡ଼ା ସେ ଡେଇଁଲା କେମିତି?
ନା ଭାଇ, ଏଇଟା ମେନ୍ ମନ୍ଦିର ନୁହଁ ବା ଆମର।
ନା, ଏଇଟା ବା 127 ଫୁଟ, ସେଇଟା 227 ଫୁଟ।
ସେଇପଟୁ ଡେଇଁଛି।
କୋଉ ପଟକୁ? ସେପଟକୁ, ସମୁଦ୍ର ପଟକୁ।
ଆରେ ନାଇଁ, ସେ ଆରେ ସେ
ଚାରିପଟ ସମୁଦ୍ର। ପୁଅ, ଉପରେ କଣ କରୁଛୁ?
କାମ ହଉଛି।
ଆରେ ଚାଲି ଚାଲି ଯିବୁ ରେ।
ତୁ ତୋ ସ୍ତ୍ରୀ ପୁଅ ହେଇଯିବ।
LIC ଅଛି, LIC।
ଏ ଧରମା is jumping.
ଧର୍ମ ୱାଜ ଅଙ୍କଲ।
ୱାଜ, ହଁ।
ପାଷ୍ଟରେ ତ ୱାଜ ଅଙ୍କଲ, ୱାଜରେ କଥା ଅଙ୍କଲ କରନ୍ତୁ, ଇଜ୍ ଫିଜ୍ ନାଇଁ, ୱାଜରେ କଥା। ଆରେ ହରିଣ ଅଙ୍କଲ, ହରିଣ।
ଅଙ୍କଲ ହରିଣ କେମିତି ହେଲେ?
ଆରେ ନାଇଁ, ସେଇଟା ବାଛୁରୀଟା, ହରିଣ କଣ କହୁଛ?
ସେଟା ଗାଲୁଆଟା ନିହାତି।
ଏ ହରିଣ ଦେଖିବା ଆଣ୍ଟି।
ଏ ହରିଣ ଦେଖିବା ଆସ, ହରିଣ, ହରିଣ, ହରିଣ ଦେଖିବା ଆସ। ଏ ନିନି ଆଣ୍ଟି, ହରିଣ, ହରିଣ, ହରିଣ।
ନା, ହରିଣ ଦେଖିବ ନାଇଁ ନା, ହରିଣ ଦେଖ, ହରିଣ ଦେଖ।
ହେଇରେ।
ଚରୁନାହାନ୍ତି।
ହରିଣରେ।
ହରିଣ ଚରୁନାହାନ୍ତି ସବୁ। ଏଟା ବାଛୁରୀଟା କହୁଛି ହରିଣ।
ଏ ଅଙ୍କଲ, ସମସ୍ତଙ୍କୁ ବୋକା ବନଉଛନ୍ତି। ଅଙ୍କଲ ସମସ୍ତଙ୍କୁ ହରିଣ କହୁଛନ୍ତି।
ହରିଣ ସମୁଦ୍ର 4 କିଲୋମିଟର, ଧରମା ଡେଇଁଲା କେମିତି ଏଠୁ?
ହେଲିକପ୍ଟର।
ବାଇକରେ ଗଲାବେଳେ 5-7 ମିନିଟ୍ ଲାଗୁଛି।
ହେଲିକପ୍ଟର ତାକୁ ଏଠୁ ଟେକ୍ ଅଫ୍ କଲା।
ସେ ଲାଷ୍ଟକୁ ଏବେ ଆମେ କେତେ ଇଏ ଦେଇ
ଇଂରେଜ ଏତେ ହାରାମି ଥିଲେ, ମାନେ ଆମର ନେଇ ଆମେ ସେତେବେଳେ ଜନ୍ମ
ଆପଣ ପୁଣି ତାଙ୍କରି ଭାଷାରେ କହୁଛନ୍ତି, ବୁଝଉଛନ୍ତି ପୁରା।
ନାଇଁ ନା, ବାସନ୍ଦ କରାଯାଇ ଆପଣଙ୍କୁ କୋଣାର୍କ ମନ୍ଦିର ବାହାର କରାଯାଏ। ଓଡ଼ିଆରେ କଥା, ଖାଣ୍ଟି ଓଡ଼ିଆରେ। ବୁଝି ଜାଣିଲି, ଏଇ ଯୋଉ ମାନେ ଆର୍ଟଟା ହେଇଛି, ସେଟା ଭାଙ୍ଗି ଯାଇଥିଲା, ଏଇଟା ଖାଲି ପଥରରେ ବନ୍ଦ କରିଛନ୍ତି, ଦେଖୁନୁ, ବୁଝିପାରିଲୁ?
ଉତ୍ତର ଗେଟ୍। ଆକ୍ଚୁଆଲି ମେନ୍ ମନ୍ଦିରଟା ହଉଛି ଏଇଟା ଥିଲା।
ସୂର୍ଯ୍ୟ ମନ୍ଦିରକୁ ଉପରକୁ ଚଢି ଚଢିକି
ଏଇଟା ହେଲା ମେନ୍ ମନ୍ଦିର।
ପୂର୍ବ ସମୁଦ୍ର ପଟଟା ନା?
ହଁ।
ପୂର୍ବଟା ସମୁଦ୍ର ପଟ।
ଏଇଟା ଭାଙ୍ଗି ଯାଇଛି।
ଏଇଟା ହେଲା ମେନ୍ ମନ୍ଦିର।
ଭାଙ୍ଗି ଭଙ୍ଗା ହେଇଯାଇଛି ନା?
ଆରି ଦେହରେ ମ୍ୟାଗ୍ନେଟ୍ ଥିଲା, ସେ ଟାଣିବା।
ଏପଟଟା।
ଏଇପଟେ ଏଇ ଯୋଉ ସୂର୍ଯ୍ୟ ରହିଛି।
ଏଇଟା ହେଲା ମେନ୍ ମନ୍ଦିର, ସୂର୍ଯ୍ୟଙ୍କର ଆକ୍ଚୁଆଲି ମନ୍ଦିର ଗୋଟା।
227।
327 ନା, ଏଇଟା 20, ଏଇଟା 20।
ପିଲାବେଳେ ଆସିଥିଲୁ ଯେ ଏଇ ଦାଢି ଯୋଗୁ ମତେ ଭୟ ଲାଗିଲା। ପଞ୍ଚମ ଷଷ୍ଠରେ ଆମେ ଯାଇଥିଲୁ।
ମୁଁ ବି ସେଇ ପଞ୍ଚମ କ୍ଲାସ ପଢିଲା ବେଳକୁ ୟାର ଉପରେ ବୁଲି ଯାଇଥିଲୁ। ଏବେ ଆଉ ଛାଡୁନାହାନ୍ତି ଉପରକୁ।
ଏବେ ଛାଡୁନାହାନ୍ତି।
ହଁ।
ସେଲ୍ଫି ବାହାରିଲା ଦିନଠୁ ବନ୍ଦ।
ବନ୍ଦ।
ସେଲ୍ଫିରେ କଣ ହେଇଥିଲା କି?
ସେଲ୍ଫି କରି କରିକି ମ୍ୟାଡ଼ାମଙ୍କ ତଳେ
ସେଇ ସେଲ୍ଫିରେ ଯୋଉ ପଡିକି ମରୁଛନ୍ତି।
ଆସନ୍ତି ଲୋକମାନେ।
ଓହୋ ହୋ ହୋ।
ବନ୍ଦ, କାମ ଚାଲିଲା, ଚାରିପଟେ ବୁଲ ଚାଲ।
କହିବ ନା, ଭଲ ଲାଗୁନି ନହେଲେ।
ଆମ ଗାଇଡ କୁଆଡ଼େ ଗଲେ? ଆମ ଗାଇଡ କୁଆଡ଼େ ଗଲେ ସାର୍? ଏ ବିଷୟ, ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
କେମିତି?
ନା, ଏ
ହାଉ?
How it is possible?
ହାଉ?
ଏ ମନ୍ଦିର ବିଷୟରେ ମୋର ଆଉ ଏତେ ଜ୍ଞାନ ନାହିଁ। ଏଇଟା ମନ୍ଦିର ଅଛି ବୋଲି ଏତେ
ଜ୍ଞାନ ନାହିଁ।
ଇଂଲିଶରେ କୁହନ୍ତୁ, ବୁଝିପାରିବେନି।
ନା, ଓଡ଼ିଆରେ।
ନା, ତାପରେ କହିଲେ ମାନେ ମାଡେଇବେ, କହିବେ ଇଂଲିଶରେ କହୁଛି।
ଏ ମନ୍ଦିରଟା ଭାଙ୍ଗି ଦେଇଛନ୍ତି ଆଉ ନୁହଁ? ଇଏ ଯେତିକି ତାଠୁ ଡବଲଟା।
ଇଏ 127 ଫୁଟ, 227 ଫୁଟ।
227 ଫୁଟ। ଏ ଲୁହା ଗୁଡାକ।
ଓ, ଏଇଟା।
ଇଏ ଏବେ ଖାଲି ଷ୍ଟେ ଦିଆହେଇଛି, ତା ଉପରେ କାମ ହଉଛି ବୋଲି ଷ୍ଟେ ଦିଆହେଇଛି।
ହଁ।
ଚକ ତିଆରି ଦେଖିଲା ପରେ ଶଗଡ଼ ଚକ ତିଆରି।
ଏଇ ଚକାରୁ ନା, ଏ ଚକା ନୁହଁ, ଆମର ଆଗରୁ ଶଗଡ଼ ଚକା ଥିଲା ନା।
କିଏ କିରେ?
କିଏ କିରେ ଭାଇ?
ଆ ଫଟୋ ଉଠେଇନ କାହିଁ ଠିକ। ଏପଟ ସାଇଡ୍ ପୁରା ବନ୍ଦ ନା?
କରାହେଇଛି।
ହଁ, ମାନେ ନୂଆ କରାହେଇଛି, ମାନେ ସେମିତି ଥାକ ସବୁ ଡିଜାଇନ ଥିଲା ସବୁ। ସାଢ଼େ ଛାଡ଼ୁନାହାନ୍ତି। ଆଁ, ଜଙ୍ଗଲ ଟିକେ ଏକ୍ସପ୍ଲୋର କରିକି ଆସିଥାନ୍ତେ। ଆଡ଼ଭେଞ୍ଚର କରାହବ ପ୍ରକାଶ ନାୟକ ଆଡ଼ଭେଞ୍ଚର। ହଁ, ୟା ଆଡ଼ଭେଞ୍ଚରଟା।
ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବରେ ଆସିବ। ଓ ୟେସ୍ ପ୍ରକାଶ ନା, you can do it. Oh yes.
I also can.
ତାପରେ ମୁଁ ଫୋନ୍ ଦ, ଫୋନ୍ ଦ, ଫୋନ୍ ଦ।
ବ୍ଲକ୍ କରୁଛୁ ବା?
ବ୍ଲକ୍ ନୁହଁ, ବ୍ଲକ୍ କରୁଛି।
ବ୍ଲକ୍ କଲେ ବ୍ଲକ୍ ଶୁଖୁଛି ନା?
ୟା, ଏ ତା ହଲୁଛୁ କାହିଁକି?
ତୁ ଓଲଟି ସେ ଇଏ ସହିତ ପଡିବୁ।
ମୁଁ ତ ଆଡ଼ଭେଞ୍ଚରରେ ଯିବା କଥା। ମୁଁ ତ ସେ ଯୋଉ ଡିସ୍କଭରି କିଡ୍, ସେ ଯୋଉ ଆନିମଲ ପ୍ଲାନେଟ ଯୋଉ ଯାଆନ୍ତି।
ସେ ଡିସ୍କଭରି କିଡ୍।
ନା, ଡିସ୍କଭରି ପ୍ଲାନେଟରେ ଯାଆନ୍ତିନି ମୁଁ।
ଡିସ୍କଭରି ପ୍ଲାନେଟ।
ଇଏ କି ମିଶ ଆନିମଲ ପ୍ଲାନେଟ ଅଛି, ଡିସ୍କଭରି ଇଏ ଅଛି।
ସେଇ ଡିସ୍କଭରି କ'ଣ?
ପ୍ଲାନେଟ।
ଡିସ୍କଭରି କ'ଣ?
ସେ କମ୍ବାଇନ୍ କରିଦେଲା।
ଆମେ କମ୍ବାଇନ୍ ଡିସ୍କଭରି ସାଇନ୍ସ, ଯୋଉଥିରେ ଯୋଉ ଲୋକ, ସେ ଯୋଉ ଲୋକଟା ଯାଏନି ଗୋଟେ ପାହାଡ଼ ପାହାଡ଼ ଚଢ଼ିକି ଆସେ, ସେଇଟା ମୁଁ ଯିବି।
ସାଇନ୍ସ ଗୋଟେ ଅଛି।
ଏଇଥର ଡୁବ କେ, ଏଇଥର ଡୁବ ହବ ଗୋଟେ ଏଇଠି।
ପ୍ରକାଶ, ତମେ ଗାଧେଇନ ସମୁଦ୍ରରେ? ଏଇଠି ଡୁବ ହଉ।
ତୋର ମିଶି ପକା।
ହାଁ, ନାଇଁ, ଥଣ୍ଡା ନାଇଁ, ଥଣ୍ଡା ହେଇଛି। ମୁଁ ଗାଧେଇବି, ବେଶୀ ଗାଧେଇବିନି। ଥରେ ଗାଧେଇଛି, ବେଶୀ ଗାଧେଇବିନି।
ହଁ, ସେଠି ଠିଆ ହେଇକି ସବୁ ବସିବ, ସେ ଘରେ ଆଗେ ଟିକେ ବସିବା ତ ବସିଯାଆନ୍ତୁ।
ସବୁବେଳେ ଭଳିଆ ପୁଣି ମୋତେ ଏଇଠି ସମସ୍ତଙ୍କ ଆଗରେ ଲାଜ ମାଇଲା। ତ ସେଥିପାଇଁ ମୁଁ ବ୍ଲଗ୍ କରିନି, ମାନେ ସେଠି ଖାଲି ଭିଡ଼ିଓ କରିଛି, ଭଏସ୍ ଓଭର୍ ଘରେ କରୁଛି। ତ ଆମେ କୋଣାର୍କ ମନ୍ଦିର ବୁଲାବୁଲି କରି ଆସିଲା ପରେ ଆମ ଗାଁ ଟିକେ ଗଲୁ, ଉଗାଳପୁର। କୋଣାର୍କ ଆମ ସେ ପାଖରେ ଆମ ଗାଁ ଉଗାଳପୁର। ତ ସେଇଠି ଗଲୁ, ସେଠି ଆଉ ଖାଇବା ପିଇବା କଲୁ। ତାପରେ ଖାଇବା ପିଇବା ସେଠି କରି ତାପରେ ଘରକୁ ବାହାରିଲୁ।
ଆମେ ଗଲାବେଳକୁ କାରରେ ଯାଇଥିଲୁ, ଆସିଲା ବେଳକୁ ଲାଗି ପଡ଼ି ପିଇସା ବାଇକ୍ ନେଲେ ଭାଇନାର ମୋର। ବର୍ତ୍ତମାନ ବାଇକ୍ରେ ଯାଉଛୁ ନା। କେତେଟା ବାଜିଲେ ଭାଇନା? କ'ଣ? ହଁ, ସେ ବାଇକ୍ ଯୋଉଥିରେ ଆଣିଥିଲୁ ସେଇ କାମଟା ହେଇପାରିଲା ନାହିଁ। ଆମେ ଆଉ ଗୋଟେ ଯିବାର ଥିଲା, ପିଇସା ମନା କଲେ, ରାତି ହବ, ଯାଉନି, କାଲି ଯିବ। ହଉ, କାଲି ଯିବା, ମନା କରୁଛୁ
ମନା କରୁଛୁ।
କଣ?
ମନା କରୁଛୁ।
किसी की बात में नहीं मना करेगा पुष्पराज। देख, पुष्पराज ଗାଡ଼ି ଚଲା, ନହେଲେ ଭୁବନେଶ୍ୱର କେହି ନାହାନ୍ତି ପାଖରେ, କେହି ଜାଣିପାରିବେନି। ଆସୁଛି ଗାଡ଼ିରେ ଯିବାକୁ ନା ନା ବନ୍ଦ ଅଛି ନା, ଖୁସି ଲାଗୁଛି। ଗାଡ଼ିରେ ଗଲେ ଅଲଗା ପ୍ରକାର ମଜା। କେତେ କିଲୋମିଟର ଖଣ୍ଡେ ହବ ତଥାପି?
କାଲି ଆଉ ସଣ୍ଡେ କରିଛୁ, ଏଇ କାମଟା କରିପାରିବେନି।
କଣ? ହଁ।
କାମଟା କରିପାରିବେନି କାଲି।
ହଁ, ସଣ୍ଡେରେ କାହିଁ ପଡ଼ିବ ମ? କ'ଣ ନାହିଁ ବୋଧେ।
କଣ ନାହିଁ?
ଏଠି କେତେ ବାଟ ତଥାପି ଆମର ହବ ଭୁବନେଶ୍ୱର? 65। ମେ ବି 65, ଆପ୍ରୋକ୍ସିମେଟଲି 65 କିଲୋମିଟର ହବ।
ନା ବେ, କୋଣାର୍କ ଏତେ ହବନି।
ହଁ, ସେଇଆ ମୁଁ ବି ଭାବୁଛି 50-55 ଭିତରେ ହବ ମୋତେ ଲାଗୁଛି।
ଦେଖିବା।
କୋଣାର୍କ, ଭୁବନେଶ୍ୱରଠୁ କୋଣାର୍କ ଯେତେ ବାଟ, ତାଠୁ ଆଉ 7-8 କିଲୋମିଟର ପଛରେ ଆମେ ଅଛୁ। ଆଉ ତ ଏଇନା ଗାଡ଼ିରେ ଯିବୁ, ପୁରା ଏନ୍ଜୟ କରି କରି ଯିବୁ। ଆପଣ ବି ଏନ୍ଜୟ କରନ୍ତୁ। ମୁଁ ଆସି ଘରେ ପହଞ୍ଚି ଯାଇଛି। ଆସି ପୁରା ଟାୟାର୍ଡ଼, ମାନେ ବହୁତ ଟାୟାର୍ଡ଼। ମାନେ ଆଜି ଦିନ ସାରା ଟ୍ରାଭେଲିଂ କରି ଗାଡ଼ିରେ ବସିକି ଯିବା ଆସିବା, ପୁଣି ଡୁଆଁ ଢାପଟ, ସମୁଦ୍ରରେ ଗାଧୁଆ ପାଧୁଆ। ସମୁଦ୍ରରେ ଗାଧୋଇଲା ତ କିଛି ଜଣାପଡ଼େନି, ତ ଘରକୁ ଆସିଲା ପରେ ଜଣାପଡ଼ୁଛି କେତେ କଷ୍ଟ ହେଉଛି ଆକ୍ଚୁଆଲି। ଭାବିଥିଲି ଘରେ ଆସିଲେ କିଛି ଆଉ ଟିକେ କିଛି ସୁଟ୍ କରିବି। ଟାଇମ୍ ବି ବେଶୀ ହେଇନି। କେତେ ହେଇଛି? ମାତ୍ର 8ଟା ବାଜିଛି। ଟାଇମ୍ ବି ବେଶୀ ହେଇନି। ଭାବିଥିଲି ଆଉ ଟିକେ ସୁଟ୍ କରିବି, ବଟ୍ ମାନେ ପେସେନ୍ସ ଆଉ ପାଉନି। ତ ସେଥିପାଇଁ ମୁଁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ତ ଟ୍ରାଏ କରିବି, ଡେଲି ବ୍ଲଗ୍ ତ ବନେଇବାକୁ କହିଛି, ତ ଡେଲି ବ୍ଲଗ୍ ବନେଇବାକୁ ଟ୍ରାଏ କରିବି। କାଲି ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, be safe, bye.